ଗଞ୍ଜେଇ ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ କରିଛି ଓଡ଼ିଶା ଏସ୍ଟିଏଫ୍। ଗ୍ରାହକଙ୍କ ପରିଚୟ ଏବଂ ଗଞ୍ଜେଇ ହସ୍ତାନ୍ତର ପାଇଁ ଚିରା 10 ଟଙ୍କିଆ ନୋଟକୁ ଟୋକେନ୍ ସିଷ୍ଟମ ଭାବେ ବ୍ୟବହାର କରାଯାଉଥିବା ଏସ୍ଟିଏଫ୍ ତଦନ୍ତରୁ ଜଣାପଡ଼ିଛି। ଆଠଗଡ଼ ଅଞ୍ଚଳର ଏକ କାଜୁ ଜଙ୍ଗଲରେ ଚଢ଼ାଉ କରି ଏସ୍ଟିଏଫ୍ 190 କିଲୋଗ୍ରାମ ଗଞ୍ଜେଇ ଜବତ କରିଥିବା ବେଳେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳର ନୀଳାମ୍ବର କହଁରଙ୍କୁ ଗିରଫ କରିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ବୋଲି ଆକଳନ କରାଯାଇଛି। ତେବେ ଏସ୍ଟିଏଫ୍ର ସୂଚନା ଅନୁସାରେ ଏକ 10 ଟଙ୍କିଆ ନୋଟକୁ ଦୁଇ ଭାଗ କରି ଏହାର ଗୋଟିଏ ଅଂଶ ଗ୍ରାହକଙ୍କୁ ଏବଂ ଅନ୍ୟ ଅଂଶଟି ଡେଲିଭରି ଏଜେଣ୍ଟଙ୍କ ପାଖରେ ରଖାଯାଉଥିଲା। ଦୁଇଟି ଅଂଶ ମେଳ ଖାଇଲେ ହିଁ ଗଞ୍ଜେଇ ହସ୍ତାନ୍ତର କରାଯାଉଥିଲା। ଏହି ଉପାୟରେ ପୋଲିସ ଓ ଗୁଇନ୍ଦା ସଂସ୍ଥାଙ୍କ ନଜରରୁ ବଞ୍ଚିବାକୁ ଚେଷ୍ଟା କରୁଥିବା ତଦନ୍ତରୁ ଜଣାପଡ଼ିଛି। ଗିରଫ ନୀଳାମ୍ବର କହଁର ଏହି ସିଣ୍ଡିକେଟ୍ର ଡେଲିଭରି ଏଜେଣ୍ଟ ଭାବରେ କାର୍ଯ୍ୟ କରୁଥିବା ସନ୍ଦେହ କରାଯାଉଛି। ଚଢ଼ାଉ ବେଳେ ଏସ୍ଟିଏଫ୍ ତାଙ୍କ ନିକଟରୁ ଚିରା 10 ଟଙ୍କିଆ ନୋଟ୍ର ଗୋଟିଏ ଅଂଶ ଏବଂ ଏକ ମୋବାଇଲ ଫୋନ୍ ଜବତ କରିଛି। ତେବେ ରାକେଟର ମୁଖ୍ୟ, ଅନ୍ୟ ସହଯୋଗୀ ଏବଂ ବାହାର ରାଜ୍ୟର ଗ୍ରାହକଙ୍କ ଲିଙ୍କ ଖୋଜିବା ପାଇଁ ଏସ୍ଟିଏଫ୍ ତଦନ୍ତ ଜାରି ରଖିଛି। ଘଟଣାଟି ରାଜ୍ୟରେ ଗଞ୍ଜେଇ ଚୋରାଚାଲାଣ ନେଟୱାର୍କର ନୂଆ କୌଶଳକୁ ସାମ୍ନାକୁ ଆଣିଛି। Bureau report, UBC news.